ହେଇଯାଉ। ଆଉ ଯଦି ମୁଁ ପତିବ୍ରତା ହେଇଥିବି, ତାହେଲେ ଅଗ୍ନି ମତେ ସ୍ପର୍ଶ ନ କରୁ। ହେ ଅଗ୍ନି ଦେବତା, ମୁଁ ତମର ଶରଣ ଯାଉଛି। ମା ମଙ୍ଗଳା, ତମେ ହିଁ ସାକ୍ଷୀ ଥାଅ ମା, ତମେ ହିଁ ସାକ୍ଷୀ ଥାଅ।
ଦେଖୁଛୁ ଦେଖୁଛୁ ମା ସାଆନ୍ତାଣୀ, ନିଆଁ କେମିତି ହୁତୁ ହୁତୁ ହେଇ ଜଳୁଛି। ଏତେ ଦିନକରେ ତମ ବୁଦ୍ଧି ଜାଣ କାମ ଦେଲା।
ଯାଉ, ତାରି ଭିତରେ ଜଳି ପୋଡ଼ି ପାଉଁଶ ହେଇଯାଅ। ସବୁଦିନ ପାଇଁ ମୋର ଗୋଟେ କଣ୍ଟା ଗଲା।
ମା ସାଆନ୍ତାଣୀ, ଦେଖୁଛ ଦେଖୁଛ, ସାଆନ୍ତଙ୍କ ଭଳିଆ କିଏ ଜଣେ ଇଆଡକୁ ଆସୁଛନ୍ତି।
ସେମାନେ କଣ ଫେରିଲେଣି? ହେ ଭଗବାନ, ମୁଁ ଏବେ କଣ କରିବି? ମତେ କିଛି ବୁଦ୍ଧି ଦେଖାଯାଉନି।
ତମେ ତମର ସମ୍ଭାଳ, ମୁଁ ଚାଲିଲି ବାବା।
ସୁମନା,
ନୟନା, ତମେ ଏଠାରେ? ଏଠାରେ ତମେ କଣ କରୁଛ?
ମୋ ମା କାହିଁ ମାଉସୀ? ଆମେ ତାକୁ ଉଆସରେ ଖୋଜି ଆସିଲୁ, କିନ୍ତୁ ପାଇଲୁ ନାହିଁ। ତମେ ତାକୁ ଦେଖିଛ ମାଉସୀ?
କିଛି କହୁନା ଯେ, କଣ ହେଇଛି ନୟନା? ଖୁଲଣା କାହିଁ?
ଖୁଲଣା ମରି ପୋଡ଼ି ପାଉଁଶ ହେଇସାରିଲାଣି।
ନା, ମିଛ କଥା।
ହେଁ? ଖୁଲଣାର କଣ ହେଇଥିଲା ନୟନା?
ହବ କାଇଁ କଣ ମ, ତମେ ଯିବା ପରେ ଏ ଗାଁକୁ ପଳେଇ ଆସି ଅସତୀ ପଣରେ ଧନ ଅର୍ଜିଲା। ସେଇ ପାପ ଧନରେ ପରା ଉଆସ ତୋଳିଛି।
ନା, ଏ କଥା ମିଛ।
ଖୁଲଣା ପରି ଝିଅ, ସିଏ କଣ ଏତେ ତଳକୁ ଖସି ଯାଇପାରିବ?
ମଲା, ସେଇଥିପାଇଁ ପରା ଲୋକମାନେ ବାର କଥା କହି ଅପବାଦ ଦେଲେ। ସେଇ ନିନ୍ଦାରୁ ରକ୍ଷା ପାଇବ ବୋଲି ଆଜି ଏ ଜଉ ଘରେ ପଶି ଅଗ୍ନି ପରୀକ୍ଷା ଦଉଥିଲା ଯେ, ଧର୍ମ ସିନା ସହିଲେ ହବ, ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲା।
ନା, ମା ମୋର ନିର୍ଦ୍ଦୋଷ। ଏ ଉଆସ ତ ଆମକୁ ମା ମଙ୍ଗଳା ତୋଳି ଦେଇଥିଲେ।
ସତେ? ଏଡ଼େ ଯଦି ସତୀ ମାର ପୁଅଟେ, ତାହେଲେ ଡାକୁନୁ ତୋ ମାକୁ। ସମସ୍ତଙ୍କ ସାମ୍ନାରେ ନିଆଁରୁ ସ୍ୱଦେହରେ ବାହାରି ଚାଲି ଆସିବ।
ହଁ, ଡାକିବି, ନିଶ୍ଚୟ ଡାକିବି। ଓଁ ଅଗ୍ନିଦେବାୟ ନମଃ, ଓଁ ଅଗ୍ନିଦେବାୟ ନମଃ, ଓଁ ଅଗ୍ନିଦେବାୟ ନମଃ।
ନିଆଁ କଣ ଲିଭିଗଲା?
ଦେଖନ୍ତୁ ପିତା, ଦେଖନ୍ତୁ, ମୋ ମା କିପରି ହସି ହସି ବାହାରି ଆସୁଛି।
ଶ୍ରୀଧର, ଭଲରେ ଭଲରେ ତ ଫେରି ଆସିଛୁ ତ ବାପା?
ହଁ ମା, ମା ମଙ୍ଗଳାଙ୍କ କୃପାରୁ ମୁଁ ଭଲରେ ଭଲରେ ଫେରି ଆସିଲି।
ଏ ଦାସୀର ବିନମ୍ର ପ୍ରଣାମ ଘେନା କରନ୍ତୁ ସ୍ୱାମୀ।
ଉଠ ଖୁଲଣା, ଉଠ। ତମ ପ୍ରତି ପ୍ରକୃତରେ ମୁଁ ଅନ୍ୟାୟ କରିଛି, ସେଥିପାଇଁ ମତେ କ୍ଷମା କରିଦିଅ ଖୁଲଣା, କ୍ଷମା କରିଦିଅ।
ଏ କି କଥା କହୁଛ ସ୍ୱାମୀ? ବରଂ ମୁଁ ଅଲକ୍ଷଣୀ ତମକୁ ଏ ଜୀବନରେ ସୁଖୀ କରିବାକୁ ସମର୍ଥ ହେଇପାରି ନାହିଁ। ତମେ ମତେ କ୍ଷମା କରିଦିଅ।
ମୁଁ ଈର୍ଷାରେ ଅନ୍ଧୁଣୀ ହେଇଯାଇଥିଲି। ମତେ କ୍ଷମା କରିଦେ ଖୁଲଣା।
ନାଇଁ ଅପା, ମତେ କ୍ଷମା ମାଗି ଲଜ୍ଜିତ କରନା। ଯଦି ପ୍ରକୃତରେ ତୁ ଅନୁତାପ କରିଛୁ, ତେବେ ସେଇ ମା ମଙ୍ଗଳାଙ୍କ ପାଖରେ ଶରଣ ପଶ।
ସେଇ ମା ମଙ୍ଗଳା କରୁଣାମୟୀ, ତାଙ୍କରି କରୁଣାରୁ ଆଜି ଆମେ ସମସ୍ତଙ୍କର ମଙ୍ଗଳ ହେଇଛି।
ମା,
ଆମ ସଂସାର ପୁଣି ହସି ଉଠିଛି। ଚାଲ, ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ କରୁଣା ଭିକ୍ଷା କରିବା। ଚାଲ।